ଆକ୍ଚୁଆଲି ଆମେ ଆସି ପହଞ୍ଚି ଯାଇଛୁ। ଆମର ସାର୍ଙ୍କର ବାବାଙ୍କର ଶ୍ରାଦ୍ଧ ବାର୍ଷିକ ଥିଲା, ତ ତାଙ୍କ ଘରକୁ ଆମେ ଆସିଛୁ। ବର୍ତ୍ତମାନ ଭିତରକୁ ଯିବା, କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଦେଖିବା। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ଏଣ୍ଟ୍ରି ମୁମେଣ୍ଟଟା ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା ହେଇଛି ଅଭିନନ୍ଦନ। ଏଇଠି ତାଙ୍କର ଫଟୋ ଦେଖନ୍ତୁ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ଯାଇଥିଲୁ, ସାର୍ଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଥିଲା, ମନୋରଞ୍ଜନ ମହାନ୍ତି। ତ ସିଏ ଆମର ଜଣେ ସାର୍, ସାର୍ଙ୍କ ବାବା ଥିଲେ। ସିଏ ଜଣେ ବରିଷ୍ଠ ସାମ୍ବାଦିକ ବି ଥିଲେ, ବହୁତ ବଢ଼ିଆ ଲୋକ ଥିଲେ ଆଉ ସମାଜ ସେବକ ଜଣେ ଥିଲେ, ବହୁତ ବଢ଼ିଆ ଲୋକ ଥିଲେ। ଆଉ ଦେଖନ୍ତୁ, ଏଇ ମାଗାଜିନ୍ରେ ସମସ୍ତେ ତାଙ୍କର ଆତ୍ମୀୟ ସ୍ୱଜନ, ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସମସ୍ତେ ବହୁତ କିଛି ଲେଖିଥିଲେ, ଯେଉଁଟା ଆଖିରୁ ଲୁହ ବାହାରି ପଡ଼ିବ ଆପଣମାନଙ୍କୁ ଦେଖି।
A few minutes later.
ଏବେ ଖାଇବା ଷ୍ଟାର୍ଟିଂରେ ଦେଖନ୍ତୁ କ'ଣ ଖାଇବା। ସୁଇଟ୍ କର୍ନ ସହିତ ମଞ୍ଚାଉ ଆଣ୍ଡ ସୁପ୍ର ବି ବ୍ୟବସ୍ଥା ଥିଲା। ଦେଖନ୍ତୁ, ମୁଁ ତ ସୁପ୍ କେବେ ପିଏନି। ତ ଏ ଦେଖନ୍ତୁ, ମୁଁ ଫାର୍ଷ୍ଟ ସୁଇଟ୍ କର୍ନ ଆଣିକି ଖାଇଲି। ଦେଖନ୍ତୁ କେମିତି ଖାଉଛି। ତାପରେ ଦହିବରାର ବ୍ୟବସ୍ଥା ଥିଲା। ତ ଦେଖନ୍ତୁ, ଦହିବରା ତା ସହିତ ସାଲାଡ଼। ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି। ତ ଇଏ ହେଲା ଆଲୋକ, ଇଏ ପାଣି ଭାଇ, ଇଏ ଆମର ଜେନା ସାର୍, ସବୁ ଷ୍ଟାଫ୍ ଆମେ ଏମିତି ଖାଉଛୁ। ମୁଁ ନେକ୍ସଟ ଟାଇମ୍ ପୁଣି ମଞ୍ଚାଉ ନେଲି, ମଞ୍ଚାଉ ସହିତ ଆମର ସୁଇଟ୍ କର୍ନ ମିକ୍ସ କରିକି ଖାଇଲି। ଯେହେତୁ ମୋତେ ସୁପ୍ ଭଲ ଲାଗେନି, ମୁଁ ଏମିତି ହିଁ ଖାଇଲି। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲେଇବି ପୁରା ମଣ୍ଡପ, ତାର ଭ୍ୟୁଟା ଆପଣମାନଙ୍କୁ ଦେଖେଇବି। ପୁରା ଗ୍ରୀନ୍ ଗ୍ରୀନ୍ ପରିବେଶ। ତ ଦେଖ, ବହୁତ ସୁନ୍ଦର ହେଇଛି। ଆମର ଯୋଉଠି ବହୁତ ସୁନ୍ଦର ହେଇଛି, ଚେୟାର ଟେବୁଲ ସବୁ ପଡ଼ିଛି, ଏଠି ଲୋକମାନେ ଖାଇବେ। ଆମେ ଯେମିତି ଖାଇସାରିଲୁଣି କିଛି, ଆସିକି ଫାଷ୍ଟ ଫାଷ୍ଟ ଖାଇବାକୁ କହିଲେ, ତ ଖାଇଦେଲୁ। ଆପଣମାନେ ତ ଦେଖୁଥିଲେ। ତ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଖାଲି ଆମ୍ବ ଗଛମୟ। ଦେଖନ୍ତୁ, ଖାଲି ଆମ୍ବ ଗଛ ଦେଖନ୍ତୁ, ଖାଲି ଆମ୍ବ ଗଛ, ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ଅଛି, ବଢ଼ିଆ ଲାଗୁଛି। ବାସ୍। ଦେଖନ୍ତୁ ଖାଇବା ସହିତ ଏମାନେ କେମିତି ପିଉଛନ୍ତି। ପିଇଯାଅ, ପିଇଯାଅ। ଦେଖନ୍ତୁ, ମେନୁରେ ଏତେ ସାରା ଖାଇବା ଥିଲା, ମୁଁ ଅଧାର ନାଁ ବି ଜାଣିନଥିଲି। ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିକି ଜାଣନ୍ତୁ କ'ଣ ହେଇଥିଲା କ'ଣ ନାହିଁ। କୋବି ଚିଲି, ପନିର, ତାପରେ ଦେଖନ୍ତୁ ଇଏ ହେଲା କୋବି ଚିଲି ରେଡ଼୍ ରେଡ଼୍, ତାପରେ ପନିର, ଏଠି ଗୋଟେ କ'ଣ ଫ୍ରାଏ କ'ଣ କରାହେଇଥିଲା। ଏଠି ଦେଖନ୍ତୁ ଚାଉଳ, ଡାଲ, ତାପରେ ଗୋଟେ ଖଟେଇ ହେଇଥିଲା କ'ଣ ପଡ଼ି, ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଗୋଟେ କ'ଣ ଦେଖନ୍ତୁ ଏପଟେ, ଏପଟେ ବି ସେଇଆ ପନିର ଆଉ କୋବି ଚିଲି, ଆଉ ସେଇ ଏଠି ଫାଙ୍କା ଅଛି। ଦେଖନ୍ତୁ ଏଠି ଆଇସ୍କ୍ରିମ୍ ପଡ଼ିଛି, ଆଇସ୍କ୍ରିମ୍। ଶୀତ ଦିନରେ ଆଇସ୍କ୍ରିମ୍ ମଜା କିଛି ଅଲଗା। ଦେଖିପାରୁଥିବେ ସବୁ ଆମ ସବୁ ଷ୍ଟାଫ୍ ଏଠି ଖାଉଛନ୍ତି। ଏ ଲୋକ ମ୍ୟାଡ଼ାମର ମୋର ଆମେ ଖାଉଛୁ ଆଇସ୍କ୍ରିମ୍।
ଏବେ ଦେଖନ୍ତୁ, ଆମର ମୀନାକ୍ଷୀ ମ୍ୟାଡ଼ାମ୍ ପୁରା ଥାଳି ଫୁଲ୍ କରିକି ଆଣିଛନ୍ତି। ପିଡି ସାର୍ ବୋଧେ ଷ୍ଟାର୍ଟର ଆଉ କ'ଣ ଗୋଟେ ନେଇକି ଆସିଛନ୍ତି। ଦେଖି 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 ଦେଖି, ଓହୋ, ସାର୍ଙ୍କର ସରିଗଲାଣି। ଏପଟେ ଜେଆଡି ସାର୍ ପାମ୍ପଡ଼ ସହିତ ସୁପ୍କୁ ମିକ୍ସ କରି ଗୋଟେ ଭିନ୍ନ ଆଇଟମ୍ କରୁଛନ୍ତି।
ମୀନାକ୍ଷୀ ମ୍ୟାଡ଼ାମଙ୍କ ତ ଛାଡ଼ନ୍ତୁ, ତାଙ୍କ ଚ୍ୟାନେଲ ବୋଲି ସବୁ ଖାଇ ଚାଲିଛନ୍ତି, କିଛି ଦେଖୁ ବି ନାହାନ୍ତି ଇଆଡ଼େ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ହରିନାଥ ରାମ ପ୍ରେମାନନ୍ଦ, ଏ କ'ଣ ହେଉଛି? ଏଇ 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 ଆମ ଜଗନ୍ନାଥ ଭକ୍ତ ଜଣେ ଆସିଗଲେଣି, ଆପଣ ଦେଖିପାରୁଥିବେ। ବାহ, ଖାଇବାରେ ଏତେ ଏ ଆଜିର ଆଇଟମଟା ମୋତେ କାହିଁ ସ୍ପେଶାଲ ସ୍ପେଶାଲ ଦେଖାଯାଉଛି। ଏଇଟା ସ୍ପେଶାଲ ରାଇସ୍ ସହିତ ଡାଲି ଟିକେ। ଓହ, ଦହିବରାଟା ପୁରା ଚମତ୍କାର ଦେଖାଯାଉଛି। ଖଟା କର୍ନ ସହିତ ଖଟାର ମଜା ହିଁ କିଛି ଅଲଗା। ଚିଲି କୋବିଟା ତ ଏମିତି ଦେଖାଯାଉଛି, ଭୋକ ଲାଗିଲାଣି। ଓ ହୋ ହୋ, ପନିରର ଆଉ କ'ଣ କହିବି, ଇଏ ସୁନ୍ଦର ରୂପ। ଖାଇଯାଆନ୍ତୁ ମ୍ୟାଡ଼ାମ୍, ଏକୁଟିଆ ଖାଇଯାଆନ୍ତୁ, ମୋତେ ବି ଚାନ୍ସ ମିଳିବ। ଏମ୍ ଏମ୍ ସାର୍ ଆମର ସେଠି ଆରାମସେ ଖାଉଛନ୍ତି, କାହାକୁ କିଛି ବି କହୁନାହାନ୍ତି, ଧୀରେ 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 ଧୀରେ। ବାକି ଦେଖିପାରୁଥିବେ, ସବୁ ଷ୍ଟାଫ୍ ମାନେ ଏଠି ଖାଉଛନ୍ତି। ମ୍ୟାଡ଼ାମ୍ ନା, you can see Arvind sir को देख सकते हैं। अरे ଅରବିନ୍ଦ ସାର୍ ବର୍ତ୍ତମାନ କିଛି କହିବେ। ଅରବିନ୍ଦ ସାର୍, କିଛି କୁହନ୍ତୁ। ଆପଣ ଭଲ ଅଛନ୍ତି? ଆପଣ ଭଲ ଅଛନ୍ତି? ଭଲ ଅଛନ୍ତି ଆପଣ। ଆଚ୍ଛା। ପାନିତା sir, say hi. Arvind sir, say hi to the vlog. Ma'am ସେଠି ଖାଇ ଯାଉଛନ୍ତି, କିଛି କହୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖନ୍ତୁ। ହଁ, କାକୁଡ଼ି ଖାଇ ଯାଉଛନ୍ତି। ଆଚ୍ଛା, ଫିଟନେସ୍ ପାଇଁ ମ୍ୟାଡ଼ାମ୍ ବହୁତ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି, ସେଥିପାଇଁ କାକୁଡ଼ି ଖାଉଛନ୍ତି, ଗ୍ରୀନ୍ ସାଲାଡ଼। ଆପଣ ଦେଖିପାରୁଥିବେ ସବୁଆଡ଼େ କେତେ ସୁନ୍ଦର ସଜା ହେଇଛି ଏଠି ଆମର।
ସନ୍ତାନ ବୁଲବୁଲ ଆଜି ଚିନ୍ମୟ ସାର୍ଙ୍କ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ମୁଁ ଆଜି ପହଞ୍ଚି, ଲେଟ୍ରେ କିନ୍ତୁ ପହଞ୍ଚିଲି। ସାର୍ ଖରାପ ହେଇନି ମୋତେ ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଖାଇବା ବହୁତ ବଢ଼ିଆ ହେଇଥିଲା, ବହୁତ ସାରା ଖାଇଲି, ସମସ୍ତେ ବି ଖାଇଲେ। ଆଉ ମୁଁ ଯେହେତୁ ରାଗ ଖାଇନି, ତ ମୋ ପାଇଁ ଅଧିକ ଟିକେ ରାଗ ହେଇଗଲା। ତ ବର୍ତ୍ତମାନ ଭାବୁଛି ଆଉ ଥରେ ଆଇସ୍କ୍ରିମ୍ ଟିକେ ଖାଇବି। ମ୍ୟାଡ଼ାମ୍ ଟିକେ ଆଇସ୍କ୍ରିମ୍ ଖାଉଛନ୍ତି, ମୋତେ ରାଗ ଲାଗିଲା, ମୁଁ ଯାଉଛି ଆଗେ ଖାଇ ସାଇଡ୍।
ମାଉସୀ ଆର ଆଗ ପଟିଆ ରହୁଛି।
ଆଇସ୍କ୍ରିମ୍ ମିଳିଗଲା, ଜଲ୍ଦି ଖାଇଦେ, ବହୁତ ରାଗ ଲାଗିଲା।
ଦହିବରା, ଚିଲି କୋବି, ପନିର, ଫିଙ୍ଗର ଚିପ୍ସ, ପାମ୍ପଡ଼, ରାଇସ୍, ଡାଲ, ସାଲାଡ଼, ଖଟା, ପୁରା ଶାନ୍ତି।
ଆଉ ସାର୍, ଆପଣଙ୍କୁ କେମିତି ଲାଗୁଛି? ଭଲ ହେଇଛି କି ନାହିଁ?
What I'm eating? Rice, paneer, and then papad and salad, and few other dishes are loading.
Say something, sir.
Everything is nice. It's very good experience
to have this food.
ଦେଖିପାରୁଥିବେ, ସାର୍ ମାନେ ସବୁ ଖାଇ ଯାଉଛନ୍ତି। ଆଉ କ'ଣ କହିଲା? ଓକେ, ଆଉ ଚାଲନ୍ତୁ, ଆଉ କୋଉଠି ମ୍ୟାଡ଼ାମ ସାର୍ ମାନେ ଖାଉଛନ୍ତି। ପାମ୍ପଡ଼ ଖାଉଛନ୍ତି। ଆଉ କିଛି କହିବେ?
ଆଜି ଖାଇବାରେ ବ୍ୟସ୍ତ ଅଛି ତ, କି ଖାଇବାରେ ବ୍ୟସ୍ତ ଅଛି ତ।
ହଁ, ମ୍ୟାଡ଼ାମ ଏତେ ବ୍ୟସ୍ତ ଯେ ସେ କିଛି କହିପାରିବେନି। ଆପଣ ନା ବ୍ୟସ୍ତ ଖାଉଛନ୍ତି, ପଚାରିଲା ବେଳେ କହୁଛନ୍ତି ଆମେ ଖାଇବାରେ ବ୍ୟସ୍ତ, ଆମେ କହିପାରିବୁନି। ହଉ, ଠିକ୍ ଅଛି, ମୁଁ ଯାଉଛି। ଆମେ ଯାଇକି ଶ୍ରାଦ୍ଧବାର୍ଷିକୀରେ ଆମେ ଜଏନ୍ କଲୁ ଆଉ ତାଙ୍କର ଏଇଟା ଦେଇଛନ୍ତି ତ। ଆଉ ବହୁତ ସାରା ଖାଇବା ହେଇଥିଲା, ବହୁତ ସାରା ଟେଷ୍ଟି ହେଇଥିଲା। ଟିକେ ରାଗ ହେଇଯାଇଥିଲା, ମୁଁ ଯେହେତୁ ରାଗ କମ୍ ଖାଏ, କିନ୍ତୁ ବହୁତ ସାରା ଖାଇବା, ମୁଁ ପୁରା ଖୁସି ହେଇଗଲି। ଆଉ ସମସ୍ତେ ବି ଖୁସି ହେଇ ଖାଉଥିଲେ। ଆଇସ୍କ୍ରିମ୍ଟା ବି ନେଇକି ଆସିଛି, ଛୁପେଇକି ନେଇକି ଆସିଛି କାହା ପାଖକୁ।